ସାବିତ୍ରୀ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମା ବିରଜା ଆଜି ଭକ୍ତଙ୍କୁ ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବଡ଼ି ଭୋରରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ସକାଳୁ ମହିଳାମାନେ ନୂଆ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ଧରି ମାଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଖରା ସାଙ୍ଗକୁ ଝିପଝିପ୍ ବର୍ଷା ଭିତରେ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ର ଏବଂ ଦହି ପାଣିର ବ୍ୟବସ୍ଥା ହୋଇଥିଲା।
ଆଜି ମାଙ୍କର ସାବିତ୍ରୀ ବେଶ। ଏଇ ସାବିତ୍ରୀ ବେଶରେ ପତ୍ନୀମାନେ ଆସି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାସତୀ ସାବିତ୍ରୀ। ଏଇ ଦିନରେ ସାବିତ୍ରୀ ସତ୍ୟବାନଙ୍କ ସ୍ୱାମୀ ଦୀର୍ଘାୟୁ କାମନା କରିବା ପାଇଁ ଉପବାସ କରିଥିଲେ। ତେଣୁ ଆଜି ସତୀମାନେ ଉପବାସ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଶାଢ଼ୀ, ଭୋଗ, ଶଙ୍ଖା ଇତ୍ୟାଦି ଆଣି ମାଙ୍କୁ ଅର୍ପଣ କରିକି ମାଙ୍କ ପାଦୁକ ପାଇ ଯାଉଛନ୍ତି।
ମାଙ୍କୁ ଆମେ ବେଳୁଠୁ ମାନି ଆସିଛୁ। ସେ ଆମର ପୀଠ ଦେବୀ। ଆମେ ସବୁ ବିପଦ ଆପଦରେ ସେ ଆମକୁ ସାହା ହେଇଛି। ସାବିତ୍ରୀ ବ୍ରତ ସକାଳୁ ଲାଇନରେ ଠିଆ ହେଇକି ଆମେ ଏପର୍ଯ୍ୟନ୍ତ ଠିଆ ହେଇକି ଦର୍ଶନ କରିକି ଆସିଲୁ। ବଢିଆ ସେ ଦର୍ଶନ କଲୁ। ମାଙ୍କୁ ଆଜି ଦର୍ଶନ କରିକି ବହୁତ ମାନେ ଖୁସି ଅନୁଭବ କରୁଛୁ।
ଭଲ ପାଇକି ବାହା ହେଇଥିଲେ ସତ୍ୟବାନଙ୍କୁ। ଜାଣିଲେ ଯେ ସତ୍ୟବାନ 21 ଦିନ ପରେ, ନା ବର୍ଷେ ବଞ୍ଚିବେ। ବର୍ଷେ, ଯୋଉଦିନ ବର୍ଷେ ପୁରିବ ସିଏ ମରିଯିବେ। ଇଏ ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ଠିକ ବର୍ଷେ ଦିନ ସତ୍ୟବାନ ହିଁ ମରି ଯାଇଥିଲେ। ଇଏ ଯମଙ୍କ ସହିତ ଲଢେଇ କରିକିରି ସତ୍ୟବାନଙ୍କୁ ଜୀବିତ କରିଥିଲେ।
ଆଜି ମାଙ୍କ ପାଖକୁ ଆସିଛି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛି। ମୋ ଶଙ୍ଖା, ମୋ ସିନ୍ଦୁର ମୋ ଶେଷ ପର୍ଯ୍ୟନ୍ତ, ମୋ ନିଶ୍ୱାସ ଗଲା ପର୍ଯ୍ୟନ୍ତ ଥାଉ। ମୁଁ ଏତିକି ମୋର ଇଚ୍ଛା, ଏତିକି ମୁଁ ଭଗବାନଙ୍କୁ, ମାଙ୍କୁ ଡାକୁଛି। ମା ସାବିତ୍ରୀ ତାଙ୍କ ସ୍ୱାମୀକୁ ବଞ୍ଚେଇ ରଖିଥିଲେ, ଆମେ ବି ସେମିତି ସ୍ୱାମୀକୁ ଦୀର୍ଘାୟୁ କାମନା କରୁଛୁ।
ସାବିତ୍ରୀ ବ୍ରତ ହଉଛି, ସାବିତ୍ରୀ ନିଜେ କରିଥିଲେ ତାଙ୍କ ସତ୍ୟବାନଙ୍କ ପାଇଁ ଏ ଓଷା। ଏ ଓଷାଟା ସାବିତ୍ରୀ ଓଷା ନୁହଁ, ସାବିତ୍ରୀଙ୍କ କରିଥିଲେ ସତ୍ୟବାନଙ୍କ ପାଇଁ ଓଷା। ଯେହେତୁ ଏଇଟା ହଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା, ସିଏ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ତାଙ୍କ ସ୍ୱାମୀଙ୍କୁ ଫେରି ପାଇଥିଲେ।
ଆମର ସମସ୍ତ ଡିପାର୍ଟମେଣ୍ଟକୁ ସହିତ ମାନେ ଆଲୋଚନା କରାଯାଇଥିଲା, ପୂର୍ବ ପ୍ରସ୍ତୁତି ହେଇଥିଲା। ସେଇ ପ୍ରସ୍ତୁତି ମୁତାବକ ସମସ୍ତ ଡିପାର୍ଟମେଣ୍ଟ ଆଜି ସହଯୋଗ କରୁଛନ୍ତି, ଆଉ ଯେମିତିକି ପୋଲିସ, ଫାୟାର ଏବଂ ଆମ ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି। ଆଉ ସୂଚନା କେନ୍ଦ୍ର ମଧ୍ୟ ରହିଛି। ସମସ୍ତ ମାନେ ଗରମ ଗୁଳୁଗୁଳିକୁ ଲକ୍ଷ୍ୟ କରିକି ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି।